ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବିଏସ୍ ୟେଦୁରପ୍ପା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପୂର୍ବରୁ 14 ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତି ଅଯୋଗ୍ୟ ଘୋଷଣା କରିଛନ୍ତି। କଂଗ୍ରେସର 11 ଓ ଜେଡିଏସ୍ର 3 ବିଦ୍ରୋହୀ ବିଧାୟକ ପ୍ରତାପ ଗୌଡ଼ ପାଟିଲ, ବିସି ପାଟିଲ, ଶିବରାମ ହେବାର, ଏସ୍ଟି ସୋମଶେଖର, ଭିଏସ୍ ବାସବରାଜ, ଆନନ୍ଦ ସିଂ, ଆର୍ ରୋଶନ ବେଗ, ମୁନିରତ୍ନା, କେ ସୁଧାକର, ଏମ୍ଟିବି ନାଗରାଜ, ଏଏଚ୍ ବିଶ୍ୱନାଥ, କେ ଗୋପାଲୟା, ନାରାୟଣ ଗୌଡ଼ା ଏବଂ ଶ୍ରୀମନ୍ତ ପାଟିଲଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ତେବେ ଜଣେ ମାତ୍ର ବିଏସ୍ପି ବିଧାୟକ ଏନ୍ ମହେଶଙ୍କୁ ବହିଷ୍କାର ପାଇଁ ଦଳ ପକ୍ଷରୁ କୁହାଯାଇଥିଲେ ବି ସେ ଏ ସମ୍ପର୍କରେ ବର୍ତ୍ତମାନ ଯାଏ ନିଷ୍ପତ୍ତି ନେଇନଥିବା କହିଛନ୍ତି।
Disqualification for being a member of Karnataka Legislative Assembly. The respondents thus cease to be the members of the Karnataka Legislative Assembly with immediate effect from the date, that is 28/7/2019, till the expiry of the term of this assembly, that is 15th Legislative Assembly of Karnataka.
ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ପରେ ରାଜ୍ୟରେ ରାଜନୈତିକ ସଙ୍କଟ ଦେଖାଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆସ୍ଥା ଭୋଟରେ ପରାସ୍ତ ହେବାରୁ କୁମାରସ୍ୱାମୀଙ୍କ ସରକାରର ପତନ ହୋଇଥିଲା। ତେବେ ଗତ କିଛିଦିନ ଭିତରେ ଯାହା ଘଟିଲା, ସେ ସ୍ଥିତି ସମ୍ଭାଳିବା ଲାଗି ତାଙ୍କୁ ଅନେକ ଚାପରେ ରହିବାକୁ ପଡ଼ିଥିଲା। ତେବେ ନୂଆ ସରକାର ଗଠନ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ଅନୁରୋଧ କ୍ରମେ ସେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ବେଳେ ଗୃହକାର୍ଯ୍ୟ ପରିଚାଳନା କରିବେ। ତା ପୂର୍ବରୁ ତାଙ୍କ ପାଖରେ ଥିବା ଅଭିଯୋଗର ଶୁଣାଣି କରି ବିଦ୍ରୋହୀଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି।
The way I am being pressurized mentally to deal with the situation by being the speaker, and all these things have pushed me into a sea of depression.
ସେପଟେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛି ବିଜେପି। ବିଧାୟକଙ୍କ କ୍ଷେତ୍ରରେ ସୁପ୍ରିମକୋର୍ଟ ଦେଇଥିବା ରାୟ ପାଳନ କରାଯାଇ ନାହିଁ ବୋଲି ବିଜେପି ବିଧାୟକ ଜଗଦୀଶ ସତାର କହିଛନ୍ତି।
Resignation petitions also pending and even the disqualification petition, and earlier resignation petitions are the earlier, and direction of the Supreme Court, you first decide regarding the resignation. That is also violation of the Supreme Court order, and even there is no natural justice and no hearing to the other parties, because they requested through their advocate for time of the 4 weeks.
Congress ଓ ଜେଡିଏସ୍ର 17 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ପରେ ଗୃହରେ ବିଧାୟକଙ୍କ ସଂଖ୍ୟା 207କୁ ହ୍ରାସ ପାଇଛି। ଏଣୁ ସଂଖ୍ୟା ଗରିଷ୍ଠତା ହାସଲ ଲାଗି 104 ବିଧାୟକଙ୍କ ଆବଶ୍ୟକ ଥିବାବେଳେ ବିଜେପି ପାଖରେ 105 ବିଧାୟକ ଥିବାରୁ କାଲିର ଆସ୍ଥା ଭୋଟରେ ବିଜୟ ହେବା ଏକ ପ୍ରକାର ନିଶ୍ଚିତ। Bureau report, OTV.